ଆରେ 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 ପ୍ରସନ୍ନ ଭାଇ, I chicken ବାବା, ତମର ଇଏ କି ଅବସ୍ଥା?
ଆରେ ସୁର,
କଣ ରାସ୍ତାରେ ଛିଡା ହେଇକି ଗାଡ଼ିକି ତମେ ମାଗୁଛ ଲିଫ୍ଟ?
ଆରେ ହେ ସୁର, ଆରେ ଚାଲିଛି ଗହଳି, ଚାଲିଛି ଗହଳି, ମାଙ୍କ ପାଖରେ ଚାଲେ ହୁଳ ହୁଳି। ହେଲେ ଠିକ ଟାଇମରେ ମୋର ଚକାରୁ ଯାଇଛି ପବନ ସବୁ ତକ ହୁଗୁଳି ହୁଗୁଳି ହୁଗୁଳି।
ତେରିକା, ତମର ତ ସବୁ ଜିନିଷ ଅସଜ। ଆଉ ହଉ, କିଛି ବ୍ୟସ୍ତ ହବାର ନାହିଁ, ମୋ ସାଙ୍ଗରେ ଗାଡ଼ିରେ ବସ, ଟିକେ ବଜାରକୁ ଯିବା। ଦଶହରା ବଜାର ବର୍ତ୍ତମାନ ଭାରି ଭିଡ଼ ଚାଲିଛି, ମାଙ୍କୁ ଟିକେ ଦର୍ଶନ କରିକି ଆସିବା।
ଦଶହରା ମେଢ ଭାରି ଭିଡ଼, ଭାରି ଭିଡ଼।
ହଁ ଭାଇ, ଦଶହରା ମେଢ ଭାରି ଭିଡ଼। Presenting sponsor Evos Alchemy, co powered by Skebigon, co supported by Odisha Art Emporium. ଚାଲ, ବେଗେ ବେଗେ ଗାଡ଼ିରେ ବସ, ଯିବା, ମାଙ୍କୁ ଦର୍ଶନ କରିବା। ଆଏ ପ୍ରସନ୍ନ ଭାଇ, ଏଇଟା ହଉଛି ରୁଚିକା ମାର୍କେଟ ସାର୍ବଜନୀନ ଦୁର୍ଗା ପୂଜା ସମିତି, ବୁଝିଲ? ଏଠି ମା ଦଶଭୁଜାଙ୍କର ପୂଜା ହଉଛି। ସୁନ୍ଦର ତୋରଣ, ସୁନ୍ଦର ଲାଇଟ୍, ସୁନ୍ଦର ସାଜସଜା। ପରେ ମାଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମର ପରମ ସୌଭାଗ୍ୟ, ମ୍ୟାଡାମ ଶ୍ରୀମୟୀ ମିଶ୍ର ଆମ ଗହଣରେ ଉପସ୍ଥିତ ହେଲାଣି। ଚାଲ ଟିକେ ଯିବା, ତାଙ୍କ ସାଙ୍ଗରେ ଦେଖା ହବା, ଭଲ ମନ୍ଦ କଥା ଟିକେ ହବା, ତାପରେ ମାଙ୍କୁ ଦର୍ଶନ କରିବା। ମ୍ୟାଡାମ, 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 ଆପଣଙ୍କୁ ଦଶହରା ତରଫରୁ, ଆମ ତରଫରୁ ଦଶହରା ଅଭିନନ୍ଦନ।
ଆରେ ସୁର, ଆରେ ଶ୍ରୀମୟୀ ମ୍ୟାଡାମ ଏମିତି ଆଶା କରିଥିଲେ ଏମପି ଟିକେଟ, ମୁଁ ବି ଆଶା କରିଥିଲି ଭୁବନେଶ୍ୱରରୁ ଏମପି ଟିକେଟ। ହେଲେ କିଏ ତ ଗୋଟାଏ କରିଦେଲା ଏପଟ ସେପଟ। ଆଉ ଏବେ ମୁଁ ହଉଛି ଛଟପଟ, ନା ସିଏ ହଉଛନ୍ତି ଏପଟ, ନା ସିଏ ହଉଛନ୍ତି ସେପଟ।
ତମେ ବଡ ବଗୁଲିଆ ଲୋକ। ମା ଦଶଭୁଜାଙ୍କର ପୂଜା ଚାଲିଛି, ତମେ ଏ ଭିତରେ ରାଜନୀତିକି ଟାଣିକି ଭର୍ତ୍ତି କରୁଛ ବସି। ଆମେ ଆଇଛେ ମ୍ୟାଡାମଙ୍କ ସାଙ୍ଗେ ଟିକେ ସୁଖ ଦୁଃଖ ବିପଦ ହେଇକି ଯିବା। ବର୍ତ୍ତମାନ ମାଙ୍କର ନବରାତ୍ରି ପୂଜା ଚାଲିଛି, ମା ଦଶଭୁଜାଙ୍କର ମଣ୍ଡପରେ ପୂଜା ହଉଛି। ବର୍ତ୍ତମାନ ସବୁ ଲୋକମାନେ ପରିବାର ଧରିକି ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣ ଏଇ ମୁହୂର୍ତ୍ତରେ ଓଡ଼ିଶା ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମାଙ୍କର ଆଗମନରେ ତ ଅଧର୍ମ ଉପରେ ଧର୍ମର ବିଜୟର ସଂକେତ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅହଙ୍କାର ଉପରେ ନ୍ୟାୟର ବିଜୟ। ଏଇ ବାର୍ତ୍ତା ନେଇ ମା ସବୁ ବର୍ଷ ଆମ ପାଖକୁ ଆସନ୍ତି ଏବଂ ଏଇ ପାର୍ବଣ ଋତୁରେ ନବରାତ୍ରିରେ କୁହାଯାଏ ଯେ ମା ସବୁଠାରୁ ଶକ୍ତିଶାଳୀ ହେଇଯାଆନ୍ତି, କାହିଁକିନା ସବୁ ଦେବାଦେବୀ ତାଙ୍କ ଉପରେ ଶକ୍ତିର ବର୍ଷା କରିଥାନ୍ତି ଏବଂ ସମସ୍ତଙ୍କର ଶକ୍ତିକୁ ସେ ଆଧାର କରି ଅନ୍ୟାୟ ଉପରେ ବିଜୟ ପାଆନ୍ତି ଏବଂ ଅଧର୍ମୀ ପାପୀମାନଙ୍କର ନାଶ କରିବାକୁ ଆସିଥାନ୍ତି। ତେଣୁକରି ଆପଣ ଦେଖୁଥିବେ ଆମ ସହିତ ସ୍ୱୟଂ ବହୁ ଶକ୍ତି ସ୍ୱରୂପିଣୀ ମା ମାନେ ମଧ୍ୟ ଏଠି ଅଛନ୍ତି।
ଓ ବ୍ୟୁଟିଫୁଲ। ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଟିକେ ଆଗକୁ ବଢିବା ନା କଣ କହୁଛ ବାବା?
ତ୍ରାଣପରାୟଣେ ସର୍ବସ୍ୟାତିରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟସୁତାନି ଚ ମନୁଷ୍ୟ ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ଓಂ ଭୂର୍ଭୁବସ୍ୱ ଭଗବତୀ।
ଆଚ୍ଛା ମ୍ୟାଡାମ, ମାଙ୍କୁ ପ୍ରାର୍ଥନା କଲେ, ମୁଣ୍ଡିଆ ମାରିଲେ, ଷଡ଼ଯନ୍ତ୍ରକାରୀଙ୍କ ପାଇଁ କ'ଣ ପ୍ରାର୍ଥନା କଲେ?
ମା ତ ଏ ସୃଷ୍ଟିକୁ ପାଳନ କରୁଛନ୍ତି। ମା ପାଳନକର୍ତ୍ରୀ, ମାନେ ଜନ୍ମଦାତ୍ରୀ, ପାଳନ ବି କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସଂହାର ବି କରନ୍ତି। ମାକୁ ତ୍ରିଶକ୍ତି ତେଣୁକରି କୁହାଯାଏ। ଆଉ ଆପଣ ଜାଣିଥିବେ ମା ବୈଷ୍ଣୋଦେବୀଙ୍କ ପାଖରେ ତିନୋଟି ଶକ୍ତି ଅଛି। ମହାକାଳୀଙ୍କ ଶକ୍ତି ଅଛି, ମା ସରସ୍ୱତୀଙ୍କର ଶକ୍ତି ଅଛି, ମା ଲକ୍ଷ୍ମୀଙ୍କର ଶକ୍ତି ଅଛି ଏବଂ ସେ ସମସ୍ତଙ୍କର ଶକ୍ତିକୁ ସଂଗ୍ରହିତ କରି ଏବଂ ସୃଷ୍ଟିର ଅଧର୍ମ ଉପରେ ଜୟ ପାଇବା ପାଇଁ ଭୈରବନାଥର ବଧ କରିଥିଲେ। ଏବଂ ଆପଣ ଦେଖିବେ ଯେତେବେଳେ ଆପଣ ବୈଷ୍ଣୋଦେବୀ ଯିବେ, ମାଙ୍କର ପୂଜା କରିବେ, ଯେଉଁଠି ବାବା ଭୈରବଙ୍କର ମୁଣ୍ଡଟି ଛେଦନ ହେଇକି ପଡ଼ିଥିଲା ସେ ପାହାଡ଼କୁ ବି ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି। ତେଣୁକରି ମା ସବୁବେଳେ ଅଧର୍ମ, ଅନ୍ୟାୟୀ, ରାକ୍ଷସମାନଙ୍କର ବଧ କରିଥାଏ।
ଠିକ ଅଛି, ଆପଣ ବ୍ୟସ୍ତ ହବାର ନାହିଁ। ଗତସ୍ୟ ଶୋଚନା ନାସ୍ତି, ଯୋଉ ଗେୟା ସୋ ଗେୟା। ଆମ ଦଳରେ ବର୍ତ୍ତମାନ ବହୁତ ସିଟ୍ ଭ୍ୟାକେନ୍ସି ପଡ଼ିଛି, ଆପଣ ଆମ ଦଳକୁ ପଳେଇ ଆସନ୍ତୁ।
ଏଠି ସମସ୍ତେ ମାଙ୍କ ଦଳରେ ଅଛନ୍ତି। ଜୟ ମାତା ଦି।
ଜୟ ମାତା ଦି, ଜୟ ମା ଦୁର୍ଗା।
ଆରେ ସୁର, ଆରେ ସୁର, ଇଏ କିଏ ଜାଣିଛୁ ଟି? ଇଏ ହଉଛନ୍ତି ଆମ କମେଡିଆନ ପପୁ ପମ୍ ପମ୍। ଇଏ କୋଉଥିରେ ନୁହନ୍ତି କମ୍, ୟାଙ୍କର କଥାରେ ଅଛି ଦମ୍, ୟାଙ୍କ ଆକ୍ଟିଂରେ ଇଏ ଫୁଟେଇ ପାରନ୍ତି ବମ୍ ବମ୍ ବମ୍।
ଆରେ ଭାଇ, ୟାଙ୍କୁ କଣ ମୁଁ ଚିହ୍ନିନି ବୋଲି ତମେ ଭାବୁଛ ନା କଣ? ଇଏ ହଉଛନ୍ତି ଓଡ଼ିଶାର ଅଦ୍ୱିତୀୟ କଳାକାର। ଗୀତ ଯେମିତି, ସ୍ୱର ସେମିତି, ଅଭିନୟ ବି ସେମିତି, ନିର୍ଦ୍ଦେଶନା ବି ସେମିତି, ଆଉ ସବୁ ଶେଷରେ ବି ଇଏ ଜଣେ ପ୍ରଯୋଜକ, ବୁଝିଲ? ଓଡ଼ିଶା ପାଇଁ ଇଏ ଜଣେ ବଡ଼ ଆସେଟ୍ସ। ଆଜି ମାଙ୍କର ପୂଜା ଚାଲିଛି, ମାଙ୍କ ପୂଜା, ଦଶଭୁଜାଙ୍କର ପୂଜା ହଉଛି। ତେଣୁ ପପୁ ଭାଇଙ୍କଠୁ ଟିକେ ତାଙ୍କ ବିଷୟରେ ବୁଝିକିରି ପଦେ ପଦେ କଥାବାର୍ତ୍ତା।
ଆପଣ ଦି ଜଣ ଯୋଉ ହିସାବରେ ବୁଲୁଛନ୍ତି ତ ମେଢ଼ରେ ସେକେଣ୍ଡ ଆକର୍ଷଣ ଆପଣ ହେଇଯିବେ ଦୁର୍ଗାଙ୍କ ପରେ।
ଦେଖିଲଟି?
ଆଉ ଦି ଜଣ ଯାକ ବଡ଼ ବଡ଼ ଲୋକ।
ପପୁ ବାବୁଙ୍କ ଦମ ଦେଖିଲଟି?
ଇଏ ଯଦି ଥରେ କଥା ଆରମ୍ଭ କରିବେ, ତାଙ୍କ ସବୁଗୁଡ଼ା କବିତା କବିତା। ଆଉ ଆପଣ ତ ପୁରା ନମ୍ବର ୱାନ୍, ଆଉ କ'ଣ।
ମୁଁ ତ ସବୁବେଳେ ରେଡି, ମାଡ଼ି ଚାଲ। ଯେ ପପୁ ବାବୁ, ଆମକୁ ଟିକେ ଏଇ ପୂଜା ବିଷୟରେ ଲୋକମାନଙ୍କୁ କ'ଣ ଟିକେ ବାର୍ତ୍ତା ଦେବା କଥା ଦେଇଦେଲେ ଆମେ ଟିକେ ଖୁସି ହୁଅନ୍ତୁ।
ଇଏ ମାଆଙ୍କର ପାର୍ବଣ ଯେଉଁ ଆସିଲା ଶରତ ଋତୁ, ଏଇଠି ପାଖରୁ ଆରମ୍ଭ ହେଲା ଏବଂ ମା ମାନେ ସବୁ ତାଙ୍କର ସାଙ୍ଗ ହେଇକି ଆସିବେ। ଆଗେ ଆସିବେ ମା ଦୁର୍ଗା, ତାପରେ ଲକ୍ଷ୍ମୀ, ତାପରେ କାଳୀ। ତ ଗୋଟେ ଭାରି ପାର୍ବଣର ପର୍ବ ଇଏ। କାଶତଣ୍ଡିର ବାସ୍ନା ସବୁଆଡ଼େ, ବଉଳ ଫୁଲର ବାସ୍ନା। ଆଉ ମା ସବୁବେଳେ ହେଉଛନ୍ତି ଆଗେ, ମା ମାଲିକ ଏମାନେ ସବୁବେଳେ ଆଗେ। ବ୍ରହ୍ମାଣ୍ଡକୁ ତିଆରି କରିଥିବା ଲୋକ ସିଏ। ସିଏ ବେଳେ ଦୁର୍ଗା ତ ବେଳେ କାଳୀ, ବେଳେ ଲକ୍ଷ୍ମୀ। ତେଣୁ ଯେମିତିକି କହନ୍ତିନି ଯେ ସମ୍ପତ୍ତିକି ସାଇତି ରଖିବା କଥା, ମାଆର କେତେ ରୂପ, ସେଇ କଥାଟା ଆମର କେହି ପାର୍ବଣ ବୁଝାଏ।
ଆଉ ମାଙ୍କର ଗୋଟେ ପଦ ଗୀତ ଟିକେ ଗାଇଦେଲେ ଆମେ ଟିକେ ଖୁସି ହେଇଯାଆନ୍ତୁ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଓ ମାଇଣ୍ଡ ବ୍ଲୋଇଂ। ଆମେ ମା ଦଶଭୁଜାଙ୍କୁ ପ୍ରାର୍ଥନା କରୁଛୁ ପପୁ ବାବୁଙ୍କର ସର୍ବବିଧ ମଙ୍ଗଳ ହଉ, ତାଙ୍କ କଳାକାର ଜୀବନରେ ସେ ବହୁତ ଉନ୍ନତି କରନ୍ତୁ। ବହୁତ କରିସାରିଲେଣି, ଆଉ ଯାହା ବାକି ରଖିନ୍ତି ସବୁ ଛିଣ୍ଡେଇ ଦିଅନ୍ତୁ।
ଜୟ ମା ଦୁର୍ଗତି ନାଶିନୀ ମା କି
ଜୟ, ଜୟ ମା ଦୁର୍ଗା। ରହିଲୁ ପପୁ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗେ କଥା ହେଲେ ବହୁତ ଖୁସି ଲାଗିଲା। ପ୍ରସନ୍ନ ଭାଇ, ଏଇଟା ହଉଛି ବରମୁଣ୍ଡା ପୂଜା। ଚାଲ ଟିକେ ସେ ମଣ୍ଡପ ଭିତରେ ବସିକି ମାଙ୍କୁ ଦର୍ଶନ କରିବା।
ସୁର, ଦେଖରେ କେଡ଼େ ସୁନ୍ଦର ତୋରଣ। ଆରେ କିଏ କରିଛି କିରେ ଏସବୁ କାମ?
କି କାରୁକାର୍ଯ୍ୟ ହେଇଛି, ଚମତ୍କାର।
ଇଏ ବାବା ମନ୍ମଥ, ଆଉ ବାପା କେମିତି ଅଛନ୍ତି? ବାପା କେମିତି ଅଛନ୍ତି?
ବଡ ଇଏ ପ୍ରଶ୍ନ ଭାଇ। ମୁଁ ଏଇଠି ପାଖରେ ଛିଡା ହେଇଛି, ପଚାରୁଛ ବାପା କେମିତି ଅଛନ୍ତି? ତମ ଜ୍ଞାନ ଧ୍ୟାନ ସବୁ ଭ୍ରଷ୍ଟ ହେଲାଣି।
ଇଏ କଥା କଣ କି ବାବା ମନ୍ମଥ, ତମେ ତ ଆକାଶରେ ଉଡୁଥିଲ, ଆକାଶରେ ଉଡୁଥିଲ, ଲୋକଙ୍କୁ ଉଡଉଥିଲ, ଚାକିରି ଛାଡ଼ିଲ, ରାଜନୀତି କଲ, ହେଲେ ଏଥିରୁ କ'ଣ ପାଇଲ, କ'ଣ ପାଇଲ, କ'ଣ ପାଇଲ?
ବାବା, ମତେ ଆଗ କୁହନ୍ତୁ ଗୁରୁ ମନ୍ତ୍ର କ'ଣ? ଆପଣ ଯେବେ ଜିତୁଥିଲେ 2 ଲକ୍ଷ ଭୋଟ ମାର୍ଜିନରେ ଜିତୁଥିଲେ, ସେ ମନ୍ତ୍ରଟି ମତେ ଆଜି ଆପଣ ଦେଇକି ଯିବେ, ଯାହା ବି ହଉ।
ନାମ ନିଅ, ନାମ ନିଅ।
ମତେ ମନ୍ତ୍ରଟି ଦେଇକି ଯାଆନ୍ତୁ, କାହିଁକିନା ଆଗକୁ ମତେ ମିନିମମ୍ 2 ଲକ୍ଷ ମାର୍ଜିନ ଦରକାର।
ଆରେ ଇଏ ମନ୍ତ୍ର ଜାଣିବ, ମନ୍ତ୍ର। ଆରେ ମନ୍ମଥ, କଥା ହେଲା କ'ଣ କି, ମୋର ହେଲା ମନ, ମୋର ହେଲା ମାଟି, ମୋର ହେଲା ମୋହ, ମୋର ହେଲେ ମାୟା, ମୋର ହେଲେ ମୋଦି, ମୋର ହେଲେ ମୋହନ, ମୋର ହେଲେ ମନମୋହନ, ମୋର ହେଲେ ମନ୍ମଥ। ତେଣୁ ମନ୍ମଥ ଯଦି ହେଲା, ତାହେଲେ ମନ୍ମଥ ନାଁଟି କେମିତି ବିଜେଡ଼ିରେ ମିଶିଲା? ସେଟା ବିଜେପିରେ ଆସିବା କଥା।
ବୁଝିଲ, ତମ ମୁଣ୍ଡରେ ଆଉ ବୁଦ୍ଧି କିଛି ନାହିଁ। ଏ ରାଜନୀତି ଚର୍ଚ୍ଚା ଏଇ ପୂଜା ଟାଇମରେ। ଆରେ ତମେ ପଚାର, ମାଙ୍କର ପୂଜା ଚାଲିଛି, ସାରା ଓଡ଼ିଶା ଲୋକ ପରିବାର ଧରିକି ବୁଲୁଛନ୍ତି। ମୋ ପୁଅକୁ ପଚାର, ଓଡ଼ିଶାବାସୀଙ୍କ ପାଇଁ ତାର ବାର୍ତ୍ତା କ'ଣ ରହିବ?
ସମସ୍ତଙ୍କୁ କହିବି, ସମସ୍ତଙ୍କ ମନସ୍କାମନା ତ ପୂରଣ ହବ ହିଁ ହବ। ମା ଆସୁଛନ୍ତି ସବୁ ବର୍ଷ, ଏବେ ବି ଏ ବର୍ଷ ବି ଆସିଛନ୍ତି। ସମସ୍ତଙ୍କୁ ଏତିକି ମୁଁ ଅନୁରୋଧ ଯେ ସମସ୍ତ ଗୁରୁମାନଙ୍କୁ ସମ୍ମାନ ଦେବେ, ମା ବାପାଙ୍କୁ ସମ୍ମାନ ଦେବେ। ଯେଉଁ ପରମ୍ପରା ସଂସ୍କୃତି ଆମ ମା ବାପା ଶିଖେଇଛନ୍ତି, ଆମ ଠାକୁର ଠାକୁରାଣୀ ଶିଖେଇଛନ୍ତି ଯେ ଆମ ଗୁରୁ ଯେଉଁମାନେ ଆମକୁ ଦାନା ପାଣି ଦେଇଥାନ୍ତି, ଯେଉଁମାନେ ଆମକୁ ଶିକ୍ଷା ଦେଇଥାନ୍ତି, ଆଜୀବନ ତାଙ୍କର ଆଭାରୀ ରହିବା, ତାଙ୍କୁ ସମ୍ମାନ ଦେବା। ଏଭଳି ଶବ୍ଦ କହିବାନି ଯେଉଁଠିକି ସେ ଅସମ୍ମାନ ହେବେ କି ସମାଜର କେଉଁ ବି ବ୍ୟକ୍ତି ତାଙ୍କ ଉପରେ ଟିପ୍ପଣୀ ଯେମିତି ନ କରିପାରିବ। ଆମର କର୍ତ୍ତବ୍ୟ ସେ।
ବର୍ତ୍ତମାନ ଆମେ ଆସି ପହଞ୍ଚେ ଗଙ୍ଗନଗର ଯୁବ ପରିଷଦର ପୂଜା କମିଟି। ପୂଜା କମିଟିର ସଦସ୍ୟ ଆମ ପାଖରେ ଅଛନ୍ତି, ତାଙ୍କୁ ଟିକେ ପଚାରିକି ଏ ପୂଜା ବିଷୟରେ ବୁଝିଦେବା। ଆଚ୍ଛା ସାର୍, ଆମକୁ ଟିକେ କୁହନ୍ତୁ, ଆପଣଙ୍କର ଏଇ ପୂଜାଟା କେତେ ବର୍ଷ ହେଲା ହେଲାଣି?
ଆମର 46 ଇୟର୍ସ ହେଲା ପୂଜା ବର୍ତ୍ତମାନ ଚାଲିଛି। ଆଉ ଏଇଟା ପ୍ରାୟ ମୁଁ ଭାବୁଛି ଭୁବନେଶ୍ୱରରେ ପ୍ରାୟ ପ୍ରଥମ ପୂଜା ମୁଁ ଯାହା ଜାଣିବାର। ଏଠି ଯେଉଁ ପୂଜା ଅଛନ୍ତି, ଏଠି ଅଛି ୟଙ୍ଗ ମା ସବୁ ଅଛନ୍ତି ୟା ଭିତରେ। ଏଠି ଯେତେ ୟଙ୍ଗ ଦେଖିବେ, ଗଙ୍ଗନଗର ଦେଖିବେ। ଆପଣ ଆଜି ବି ଦେଖନ୍ତୁ, ଭସାଣି ଦେଖନ୍ତୁ, ଯେତିକ ଭୁବନେଶ୍ୱର ଭସାଣି ହୁଏ, ଗଙ୍ଗନଗର ମେଢ଼ ଆସିଲେ ସମସ୍ତଙ୍କ ଛାତି ଦୋଲକେ।
ପ୍ରସନ୍ନ ଭାଇ, ଦେଖୁଛ ମାଙ୍କ ପ୍ରତି କେତେ ନିଷ୍ଠା, କେତେ ଭକ୍ତି। ପଇସା କୁଆଡୁ ଆଉଛି କେହି ଜାଣୁନାହାନ୍ତି। ଆମେ ବର୍ତ୍ତମାନ ମାଙ୍କୁ ଡାକୁଛୁ, ଏ ପୂଜା କମିଟି ଦୀର୍ଘଜୀବୀ ହଉ, ଆହୁରି ହଜାର ବର୍ଷ ପର୍ଯ୍ୟନ୍ତ ମାଙ୍କ ପୂଜା ଚାଲୁଥାଉ। ଜୟ ମା ଦୁର୍ଗେ। ରେଡି, ମାଡ଼ି ଚାଲ।
ଇଏ ହେଉଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର, ଆରେ ଇଏ ବାବୁ ସିଂ, ବାବୁ ସିଂ, ବାବୁ ସିଂ।
ଆଉ କଣ, ମୁଁ କଂସାରିଘରର ପାରା, ତମେ ମତେ କୁଲା ଢାଉଁ ଢାଉଁ କରିବ। ଲିଙ୍ଗରାଜ ମାଟିରେ ମୋର ଜନ୍ମ, ବାବୁ ଭାଇ ମୋର ସାନ ଭାଇ, ଏକାମ୍ରର ଦଣ୍ଠା ବିଧାୟକ ହେ। ତେଣୁ ଏଇ ଅବସରରେ, ଏଇ ପୂଜା ମାହୋଲରେ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କ ତରଫରୁ ବାର୍ତ୍ତା କଣ ରହିବ?
ଯେତେବେଳେ ଦଶହରା ପର୍ବ ଆସୁଛି, ଆମେ କୌଣସି ପୂଜା ପାଖରେ ନିଶା ସେବନ କରିବା ନାହିଁ, ଭସାଣି ସମୟରେ ଡିଜେ ବଜେଇବା ନାହିଁ। ଏକ ନୂଆ ବାର୍ତ୍ତା ଦେବା, ସମାଜକୁ ନୂଆ ବାର୍ତ୍ତା ଦେବା। ମା ମାନେ ଆମ ସାଙ୍ଗରେ ରହିକି, ପୁରୁଷମାନେ ଯେମିତି ପୂଜା କରୁଛନ୍ତି, ମା ମାନେ ମଧ୍ୟ ଆମ ସାଙ୍ଗରେ ରହିକି ପୂଜା କରିବେ ଏବଂ ପୂଜାକୁ ଆମ ଭିତରେ ଏକ ଉତ୍ସବ, ଏକ ଭାତୃଭାବର ସମ୍ପର୍କରେ ସମସ୍ତେ ବାନ୍ଧି ହେବା ପୂଜା ଇଏରେ। ତେଣୁ ଆମ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣେଇବି। ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ବିଶେଷ ଭାବରେ ଆପଣ ଦୁଇ ଜଣ ସୁର ଭାଇ ଏବଂ ପ୍ରସନ୍ନ ଭାଇଙ୍କର, ପ୍ରସନ୍ନ ପାଟଶାଣୀଙ୍କର ଏ ଯେଉଁ ଅବିକଳ ରୂପ ଦେଖିବାକୁ ମିଳୁଛି, ଦର୍ଶକଙ୍କ ମନ ଭିତରେ, ଭକ୍ତଙ୍କ ମନ ଭିତରେ ନୂଆ ଖୋରାକ ଯୋଗାଉଛି। ନିଶ୍ଚିତ ଭାବେ ଏ ଗୋଟେ ନିଆରା ପ୍ରୟାସ।
ଆରେ ସୁର, ତୁ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ କିଏ?
ଆଏ, ତମେ ଜାଣିଲ କିଛି ବୁଝୁନ। ଇଏ ମ୍ୟାଡାମକୁ କିଏ ନ ଚିହ୍ନିଛି? ଓଡ଼ିଶା ବିଧାନସଭାର ସର୍ବକନିଷ୍ଠା ବିଧାୟକ।
ଯେହେତୁ ମାଙ୍କର ପୂଜା ଚାଲିଛି, ମହିଷା ମର୍ଦ୍ଦିନୀ ମା ବର୍ତ୍ତମାନ ମଞ୍ଚ ଉପରେ ବସିଛନ୍ତି, ତେଣୁ ଓଡ଼ିଶା ଲୋକଙ୍କୁ ମାଙ୍କୁ ଯୋଉ ଦର୍ଶନ କଲେ ମା, ତେଣୁ ତାଙ୍କର ଓଡ଼ିଶା ଲୋକଙ୍କ ପ୍ରତି କ'ଣ ବାର୍ତ୍ତା ରହିବ ଟିକେ କହିବେ ମା।
ଆଜି ଭୁବନେଶ୍ୱରରେ ଯେତେ ଆଡ଼େ ମେଢ଼ ଲାଗିଛି, ସବୁଆଡ଼େ ବୁଲିବାର ସୌଭାଗ୍ୟ ପ୍ରାପ୍ତ ହେଇଛି, ମାଙ୍କ ଦର୍ଶନ କରୁଛି। ଏଇ ଅବସରରେ, ଏଇ ଶୁଭ ଅବସରରେ କେବଳ ଗୋଟିଏ କାମନା କରିବି କି ଓଡ଼ିଶାବାସୀଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ସଦା ସର୍ବଦା ପ୍ରତ୍ୟେକ ଓଡ଼ିଆ ଘରେ ଶାନ୍ତି, ସମୃଦ୍ଧି ଆଉ ସୁଖର ଲହରୀ ଥାଉ ଏବଂ ସମସ୍ତେ ସୁଖୀ, ସୁରକ୍ଷିତ ଏବଂ ସ୍ୱସ୍ଥ ରୁହନ୍ତୁ।
ମୋର କହିବା କଥା, ତମର ବାବା ହେଉଛନ୍ତି ଜଣେ ଯୋଉ ନେତା ଥିଲେ, ସିଏ ହେଉଛନ୍ତି ଦବଦବା ନେତା ଥିଲେ, ତାଙ୍କୁ ଓଡ଼ିଶା ଆକର ସମସ୍ତେ ଜାଣନ୍ତି। ତେଣୁ ବାବାଙ୍କର କି ମନ୍ତ୍ର ଧରିକି ତମେ ବାଟ ଚାଲୁଛ, ସେ ବିଷୟରେ ଟିକେ ନାକୁ କହିବ?
ବାବାଙ୍କର କେବଳ ଗୋଟିଏ ମୂଳ ମନ୍ତ୍ର ମୁଁ ସାଥିରେ ରଖିଛି, ମୋର ହୃଦୟ ପାଖରେ ରଖିଛି, ଆଉ ସେଇଟା ହେଉଛି ସଚ୍ଚୋଟ ରହିବ, ଲୋକଙ୍କ ସେବାରେ ନିଜକୁ ନିଷ୍ଠାପର ଭାବରେ ସମର୍ପିତ କରିଦେବାର, ପଦପଦବୀ ପାଇଁ ଲୋଭ କରିବାର ନାହିଁ, ଆଉ ଲୋକମାନଙ୍କ ସାଙ୍ଗରେ ସଦା ସର୍ବଦା ରହିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ମାଙ୍କୁ ଡାକିବା, ମାଙ୍କୁ ଆଶୀର୍ବାଦ କରନ୍ତୁ, ପଣତ ଢାକିକି ରଖନ୍ତୁ, ଆଗାମୀ ବର୍ଷ ଯେମିତି ମନ୍ତ୍ରୀ ପଦଟା ମିଳିଯାଉ, ନା କଣ କହୁଛ?
ଆରେ ସେଇଥିପାଇଁ ମୁଁ ସବୁବେଳେ କହିଛି ମା, ଆପଣଙ୍କର ମନ୍ତ୍ରୀ ପଦକୁ ଆଶା ତ?
ନାଇଁ।
କିନ୍ତୁ ମୋର ଟିକେ ଆଶା, ମୋର ଆଶା ଏଇଥିପାଇଁ କି ଥିଲା, କାରଣ ମୁଁ ସେଦିନ ସେଇ
ପ୍ରଥମେ ପଚାରିବାକୁ ଚାହିଁବି, ଆପଣ କୋଉ ଦଳରେ ଅଛନ୍ତି?
ମୋର କହିବା କଥା ହେଲା, ଆପଣ ଯୋଉ ଦଳରେ ଅଛନ୍ତି ମୁଁ ସେଇ ଦଳରେ ଅଛି। ଆପଣ ସମସ୍ତଙ୍କର ପାତ୍ର ହେଇକି ଥାଆନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ବଡ଼ମାନଙ୍କ ପ୍ରତି ସ୍ନେହ ଆଦର ପାଆନ୍ତୁ, ଉପାସନା ମହାପାତ୍ର ସମସ୍ତଙ୍କର ହେଇଥାନ୍ତୁ ପାତ୍ର।
ଆମ ତରଫରୁ ବି ଅନେକ ଅନେକ ଧନ୍ୟବାଦ। ହାପି ଦଶହରା।
ହାପି ଦଶହରା। ଆରେ ସୁର, ଆରେ ଦେଖୁଛୁ ଟି, ଏଠି ବେଶୀ ହବନୁ କଲ କଲ, ବେଶୀ ହବନୁ ସଲ ସଲ, ଇଏ ହଉଛି ବମିଖାଲ, ବମିଖାଲ।
ଚମତ୍କାର ପୂଜା। କଣ ରେଡି ତ ଭାଇମାନେ? କଣ ରେଡି ତ? ମାଡ଼ି ଚାଲ। ଏଇଟା ହଉଛି ବମିଖାଲ ଦୁର୍ଗା ପୂଜା କମିଟି। ମାଙ୍କର ପୂଜା ପୁରା ଚମତ୍କାର ହେଇଛି।
ଲଗା।
ରେଡି ତ? ମାଙ୍କ ପାଇଁ ଲଗା ଗୋଟେ କରତାଳି। ଆମର କି ସୌଭାଗ୍ୟ, ଆମ ପାଖରେ ପୂଜା କମିଟିର ସଭାପତି ଅଛନ୍ତି, ଉପସଭାପତି ଭାଇ ବି ଅଛନ୍ତି। ତାଙ୍କଠୁ ଟିକେ ପୂଜା ବିଷୟରେ ବୁଝି ନବା। କଣ ବୁଝିବା ତ? ଆଚ୍ଛା ଭାଇ, ଏ ପୂଜା କମିଟିଟା କେବେଠୁ ଆରମ୍ଭ ହେଲାଣି?
ଦେଖନ୍ତୁ, ଆମର ଭୁବନେଶ୍ୱରରେ ବମିଖାଲ ଦୁର୍ଗା ପୂଜା ସମିତି ସର୍ବପୁରାତନ ପୂଜା କମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏଇ ବର୍ଷ ଦୁର୍ଗା ପୂଜା ଆମେ 62 ବର୍ଷରେ ପଦାର୍ପଣ କରିଛୁ। ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ, ଆପଣମାନଙ୍କର ଯେଉଁଭଳି ଭାବରେ ଆମ ପାଖକୁ ସୁଅ ଛୁଟୁଛି, ସେଇ ଆଶୀର୍ବାଦରେ ଆମେ ଏମିତି ଆଗକୁ ଆଗକୁ ଯାଉଛୁ। ଆପଣମାନଙ୍କର ଯେଉଁ ଭଲ ପାଇବା ନେଇ ଆଜି ଆମେ ଏକ ନମ୍ବର ହେଇଛୁ, ସେଥିପାଇଁ ଆମେ ଓଟିଭିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଜୁରିମାନଙ୍କୁ ଆମ ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ଅନେକ ଅନେକ ଧନ୍ୟବାଦ।
ଆମ ଦି ଜଣଙ୍କ ତରଫରୁ ଏବଂ ଓଟିଭି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାପି ଦଶହରା। ଆମ ଗହଣରେ ଏ ପୂଜା କମିଟିର ଉପସଭାପତି ଅଛନ୍ତି, ତାଙ୍କଠୁ ଟିକେ ବୁଝି ନେବା ଏଇ ପୂଜା ବାବଦରେ।
ବହୁତ ଖୁସିର ବିଷୟ, ଆପଣମାନେ ଆସିଲେ, ଧନ୍ୟବାଦ ଆପଣଙ୍କୁ। ଆଉ ଆମର ଯେଉଁ ପ୍ରସନ୍ନ ସାର୍ ଏବଂ ସୁର ସାର୍ ପୁରା ଅବିକଳ, ତାଙ୍କୁ ଦେଖିକି ଲୋକମାନେ ବହୁତ ଖୁସି ଏବଂ ଖୁସିର ସୁଅ ଛୁଟୁଛି।
ମା ଦୁର୍ଗତି ନାଶିନୀ ମା ଦୁର୍ଗା ଯେତେବେଳେ ଆବିର୍ଭାବ ହେଇଛନ୍ତି, ସେତେବେଳେ ବବିଠୁ କିଛି ନ ବୁଝିଲେ ଖରାପ ଲାଗିବନି। ବବି ବାବୁ, କ'ଣ କହୁଛ ଟିକେ?
ସ୍ଥିର ଚିତ୍ତରେ ପ୍ରାର୍ଥନା କରିବା, ଏ ମା ଦୁର୍ଗତି ନାଶିନୀ ଦୁର୍ଗା, ଏବେଠୁ ଆମ ବିଶ୍ୱକୁ କେମିତି ଶାନ୍ତି କର, ସମସ୍ତଙ୍କ ପାଖରେ ସମସ୍ତଙ୍କ ମନରେ ଯେମିତି ସମଭାବନା ସୃଷ୍ଟି ହେବ, ଭାଇଚାରା ସୃଷ୍ଟି ହେବ, ସମସ୍ତେ ପରସ୍ପରକୁ ଭଲ ପାଇବେ ଏବଂ ଶାନ୍ତି ଶୃଙ୍ଖଳାରେ ପୃଥିବୀ ଗତି କରିବ, ସେୟା ଆମେ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ସମସ୍ତେ ପ୍ରାର୍ଥନା କରିବା ଉଚିତ।
ଜୟ ମା ଦୁର୍ଗା।
ଓଟିଭିରେ ଆପଣମାନେ ଦେଖୁଛନ୍ତି the great Odisha political circus. ସେଇ କମେଡିଆନ ମାନେ ଅଛନ୍ତି, ନିଶ୍ଚିନ୍ତ ତାଙ୍କଠୁ କଥା ଶୁଣିବା।
ରେଡି ତ? ଖାଲି ତ ହା ହା। ଆଉ ଆଜି ଆମର ପରମ ସୌଭାଗ୍ୟ, ଆମେ ଆଜି ଆସିକି ଏଇ ବମିଖାଲ ପୂଜା କମିଟି ପେଣ୍ଡାଲରେ ପଡ଼ିଯାଇଛୁ। ଆଉ ଆମ ସାଙ୍ଗରେ ଅଛନ୍ତି ଆପଣଙ୍କର ଓଡ଼ିଶାର ପ୍ରିୟ ଚିକେନ ବାବା ପ୍ରସନ୍ନ ପାଟଶାଣୀ।
ଆରେ ହେ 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 ସୁର, ଆରେ ସେଦିନର କଥା ତୁ କାହିଁକି ପକଉଛୁ ମନ?
କାହିଁକି?
ସେଦିନର କଥା ତୁ କାହିଁକି ପକଉଛୁ ମନ? ମୁଁ କଣ ଆଉ ଖାଉଛି ଚିକେନ ମଟନ?
ଆଉ?
ଆରେ ମୁଁ ଖାଉଛି ଅରୁଆ ଭୋଜନ, ପିନ୍ଧୁଛି ଗେରୁଆ ବସନ, ଆଉ ମୁଁ ସବୁବେଳେ କରୁଛି ଧ୍ୟାନ, ସେଥିପାଇଁ ପାଲଟି ଯାଇଛି ବାବା ପ୍ରସନ୍ନ, ବାବା ପ୍ରସନ୍ନ, ବାବା ପ୍ରସନ୍ନ।
ଲଗା ଗୋଟେ କରତାଳି।
ଆରେ ସୁର, ଯଦି ଗୋଟେ ଭଲ ଗୀତରେ ଟିକେ ହୁଅନ୍ତା ଡ୍ୟାନ୍ସ, ତାହେଲେ ପାଟଶାଣୀ କରନ୍ତା ରୋମାନ୍ସ। ରୋମାନ୍ସ।
ହବ, ଡ୍ୟାନ୍ସ ହବ ତ?
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
Happy Dussehra.
Happy Dussehra.
Love you all, thank you. ବୁଝିଲ ପ୍ରସନ୍ନ ଭାଇ, ଏଇ ରସୁଲଗଡ଼ ପୂଜା ଦେଖିବାକୁ କେତେ ଲୋକଙ୍କର ସମାଗମ ହେଇଛି, କେତେ ଲୋକ ସେଲ୍ଫି ଉଠାଉଛନ୍ତି, କେତେ ଫଟୋ ଉଠାଉଛନ୍ତି, ଟିକେ ପଚାରିକି ବୁଝିଦବା ତାଙ୍କର ଅଭିଜ୍ଞତା ଅନୁଭୂତିଟା କ'ଣ। ଆଚ୍ଛା ସାର୍।
ଅଭିଜ୍ଞତାରେ କହୁଛି, ଏ ଯେଉଁ ରସୁଲଗଡ଼ ପୂଜା ମଣ୍ଡପ ପ୍ରତିବର୍ଷ ଯେଉଁ ସମସ୍ତ ଦର୍ଶକମାନଙ୍କୁ ଦେଇ ଆସୁଛି ଭେଟି, ଏଥର ବହୁତ ନିଆରା। ଇକୋଲୋଜିକାଲ ବାୟସକୁ ନେଇକି ସେ ବହୁତ ସୁନ୍ଦର ପରିବେଷଣ କରିଛନ୍ତି।
ବହୁତ ଭଲ ଲାଗୁଛି। ଆମ ଓଡ଼ିଶାର ସଂସ୍କୃତି ବଜାୟ ରଖିଛନ୍ତି। ଉତ୍ତରାଖଣ୍ଡର ଗୋଟେ ଜାଗାର ଆମେ ଦେଖିକି ଏଇଠି ଓଡ଼ିଶାରେ ନିଜକୁ ଖୁସି ମନେ କରୁଛୁ।
ଆମେ ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି। ବହୁତ କମିଟି ତରଫରୁ ବହୁତ ପ୍ରପରଲି ମେଣ୍ଟେନ୍ କରି ବଢ଼ିଆ ସେ କରିଛନ୍ତି।
ଭାଇ, ରେଡି ତ?
ପୁରା ଫୁଲ ରେଡି।
ଆଚ୍ଛା, ମଣ୍ଡପ ବୁଲିଲେ, ମାଙ୍କୁ ଦେଖିଲେ, ପୂଜା କେମିତି ଲାଗିଲା?
ପୁରା ସୁପର ଫାଷ୍ଟ, ପୁରା ଜବରଦସ୍ତ। ରସୁଲଗଡ଼ ପ୍ରତିବର୍ଷ ଯେମିତି ଆୟୋଜନ କରେ, ଏ ବର୍ଷ ବି ପୁରା ଜବରଦସ୍ତ ଆୟୋଜନ କରିଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ଆପଣଙ୍କ ମାଧ୍ୟମରେ ଆମେ ଟିକେ ଟିଭି ପର୍ଦ୍ଦାରେ ଆସିପାରୁଛୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ। ରେଡି, ମାଡ଼ି ଚାଲ।
ଦୁର୍ଗା।